ଆପଣ ଇହାଦେ ଦେଖିଥିବେ ନା କି ଗୋଟେ ଝିଅଟେ ବାହାରୁ ଆସୁଛନ୍ ଆଉ ସେ କାନ୍ଦି କାନ୍ଦି କହୁଛନ୍, ସେ ଭିତରକେ ଆମକେ ନିଆଗଲା, କୋଲ୍ଡ ଡ୍ରିଙ୍କସ୍ ପିଆଲେ, କୋଲ୍ଡ ଡ୍ରିଙ୍କସ୍ ପିଏଇ କରି ଆମର ଟାଇମ୍ ୱେଷ୍ଟ କରିଦେଲେ। ମାନେ ଦିନ ରାତି ପଢ଼ିକରି ମେହନତ କରିଥିବା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଆଜିର ଦିନରେ କେତେ ମୁସ୍କିଲ ରହିଛେ, ଆର୍ ତାର ଉପରେ ବରଷ ବରଷର ମେହନତ ଆପଣ ଇ ଖରାପ ବ୍ୟବସ୍ଥା କରିକିରି ବର୍ବାଦ କରିଦଉଛନ୍। ଗୁଟେ ବି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ ନି ହେବା ଖାସ୍ ଆପଣମାନଙ୍କର ଅବ୍ୟବସ୍ଥା ଲାଗି, ସେ ଉପରେ ଟିକେ ବିଚାର କରିବେ ବୋଲିକିରି ଟିମ୍ ମୋର୍ ସମିଆ ତରଫରୁ ଆପଣଙ୍କୁ ଗୁହାରି। ବର୍ବାଦ ହଉଛେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ବହୁତ ସମୟ ଧରିକିରି ଆପଣମାନେ ଖବର ଶୁନି ଆସୁଥିବେ କି ଆମର ଦେଶରେ ହଉ କି ଅଲଗା କେନ୍ସି ରାଜ୍ୟରେ ହଉ, ଯେନ୍ ଏକ୍ଜାମ୍ ମାନେ ହଉଛେ, ସେହି ଏକ୍ଜାମ୍ରେ କେତେ ଦୁର୍ନୀତି ହଉଛେ, କେତେ ସ୍କାମ୍ ବାହାରୁଛେ, ସେହି ଜିନିଷଟା ଆପଣମାନେ ବହୁତ ମାତ୍ରାରେ ଶୁଣୁଥିବେ। ବାକି ଇହାଦେ ଓଡ଼ିଶାରେ ଦେଖବାର୍କେ ମିଲିଛେ OSSSC RI ଏକ୍ଜାମ୍ରେ କେନ୍ ପ୍ରକାରର ଦୁର୍ନୀତି କରାଯାଉଛେ, କେନ୍ ପ୍ରକାରର ସ୍କାମ୍ କରାଯାଉଛେ, ସେଇ ଜିନିଷଟା ଇହାଦେ ଦଗ ଦଗ ହେଇକରି ବାହାରକେ ଆସୁଛେ। ଲୋକ ଦେଖୁଛନ୍, ସରକାର ଦେଖୁଛନ୍, ସରକାରୀ ଅଫିସର ମାନେ ଦେଖୁଛନ୍, ହେଲେ ତାର ରାସ୍ତାଟା ବାହାରି ନି ପାରୁଛେ। ଆପଣମାନେ ସମସ୍ତେ ଜାନି ସାରିଥିବେ ନ କି ଯେନ୍ RI ଏକ୍ଜାମ୍ରେ ଯେନ୍ ମାନେ ପରୀକ୍ଷା ଦେଇ ଯାଉଛନ୍, ସେହି ମାନେ କେନ୍ ଜାଗାକେ ପରୀକ୍ଷା ଦେଇ ଯାଉଛନ୍, ଯେନ୍ ଜାଗାରେ ପରୀକ୍ଷା ଦଉଛନ୍, ସେହି ଜାଗାର ଅବସ୍ଥା କେନ୍ତା ଅଛେ। ଇଟା କିଛି ନୂଆ କଥା ନି ସେ, ଆଉ ଇ କଥାଟା କାହାକେ ଅଜଣା ନାଇନ, ଇହାଦେ ସମସ୍ତଙ୍କୁ ଜଣା ରହିଛେ। ବାକି ତାର ସମସ୍ୟାର ସମାଧାନ ଏବେ ତକ୍ ହେଇ ନି ପାରୁଛେ। ବହୁତ ସାରା ପିଲାମାନେ ଇହାଦେ ଆମର ସାଙ୍ଗେ ଅନ୍ୟାୟ ହେଇଛେ, ଆମକେ ନ୍ୟାୟ ଦରକାର ବୋଲିକିରି ରୋଡ ରାସ୍ତାରେ ଇହାଦେ ନ୍ୟାୟ ଦାବି କରୁଛନ୍। ଇଟା ମୋର୍ ସେହି ନେତା ମନ୍ତ୍ରୀ ମାନକେ ଅନୁରୋଧ ହେ, ସେହି ସରକାରୀ ଅଫିସରକେ ଅନୁରୋଧ ହେ, ସେଇ ଆଜ୍ଞା ମାନକେ ଅନୁରୋଧ ହେ, ଯେନ୍ ଆଜ୍ଞା ମାନେ ଇ ଏକ୍ଜାମ୍ ମାନକେ କଣ୍ଡକ୍ଟ କରୁଛନ୍, ଯାର୍ କଣ୍ଟାକ୍ଟରେ ଇ ଜିନିଷ ହଉଛେ, ସେହି ଆଜ୍ଞା ମାନକୁ ଟିକେ ଅନୁରୋଧ ହେ। ଆଉ ସେହି ଆଜ୍ଞା ମାନେ ଟିକେ ଭାବୁନ୍, ସେହି ଆଜ୍ଞା ମାନେ ଟିକେ ଫିଲ୍ କରୁନ୍ କି ଗୁଟେ ପିଲା, ଗୁଟେ ଟୁକେଲ ଦିନ ରାତ ମେହନତ କରିକିରି ସେ ଯେତେବେଲେ ଏକ୍ଜାମ୍ ଦେବାର୍ ଲାଗି ଯାଉଛେ ଆଉ ସେଇ ଏକ୍ଜାମ୍ରେ ଇ ପ୍ରକାର ଜିନିଷ ମାନକେ ଫେସ୍ କରୁଛେ, ତାହାକେ କେନ୍ତା ଲାଗୁଥିବା। ଆପଣମାନେ ସେହି ମା ବାପାର କଥା ଭାବୁନ୍, ଯେନ୍ ମା ବାପା ଦିନ ରାତ ମେହନତ କରିକିରି ତାଙ୍କର ଛୁଆମାନଙ୍କର ଭବିଷ୍ୟତ ବନାବାର୍କେ ଏକ କରିଦେଇଥିସନ୍, ସେହି ମା ବାପାଙ୍କର ଉପରେ କାଣା ବିତୁଥିବା ଆପଣମାନେ ଥରେ ବିଚାର କରୁନ୍। ବହୁତ ଲୋକ ଏନ୍ତା ଗରିବ ଦୁଃଖୀ ଲୋକ ଅଛନ୍, ଯେନ୍ ମାନେ କି ରିକ୍ସା ଚଲେଇକରି, କାହାର ଘରେ ଖୁରିଗିନା ମାଜିକରି, ଆଉ କେନ୍ସି ଅନ୍ୟାନ୍ୟ କାମ କରିକରି ନିଜର ଛୁଆ ପିଲାମାନଙ୍କର ଭବିଷ୍ୟତ ଲାଗି ବୋଲି ତାହାକେ ବାହାରକେ ପଠେଇଥିସନ୍। ନିଜର ପିଲା ଛୁଆମାନଙ୍କର ଭବିଷ୍ୟତ ଲାଗି ସେମାନେ କେତେ ତ୍ୟାଗ ଦେଇଥିସନ୍, ସେମାନଙ୍କର ଉପରେ କାଣା ବିତବା। ଓଡ଼ିଶା ସରକାରଙ୍କୁ ଟିମ୍ ମୋର୍ ସମିଆ ତରଫରୁ ଏତ୍କି ଅନୁରୋଧ, ଏତ୍କି ଗୁହାରି କରୁଛୁଁ, ଆପଣଙ୍କର ପାଖେ ସାରା ଦୃଶ୍ୟ ଅଛେ, ଆପଣଙ୍କର ପାଖେ ସବୁ ଜିନିଷ ଅଛେ, ଆପଣ ସବୁ ଜିନିଷ ଦେଖିଛନ୍ ଇହାଦେ କି ଓଡ଼ିଶାରେ OSSSC exam, RI ଏକ୍ଜାମ୍ରେ କେନ୍ ପ୍ରକାରର ସ୍ଥିତି ହେଇଛେ, ଯେନ୍ ମାନେ RI exam ଦେବାର୍କେ ଯାଇଛନ୍, ସେହି ମାନେ କେନ୍ ପ୍ରକାରର ଅସୁବିଧା ସାମ୍ନା କରବାର୍କେ ପଡ଼ିଛେ ସେମାନକେ, ଆପଣ ବହୁତ ଭଲ ଭାବରେ ଜାନିଛନ୍। ଆପଣଙ୍କରନୁ ଇହାଦେ ଗୁଟେ ଆଶା କି ସେହି ଛାତ୍ରମାନଙ୍କର ଭବିଷ୍ୟତ କେନ୍ତା କରି ବର୍ବାଦ ନି ହେବା, ସେହି ଛାତ୍ରମାନଙ୍କର ଭବିଷ୍ୟତ କେନ୍ତା କରି ଅନ୍ଧାର ନି ହେବା, ସେ ଉପରେ ଟିକେ ଆପଣ ବିଚାର କରୁନ୍। ଆଉ ଇଟା ଆମର ଲାଗି ଦୁର୍ଭାଗ୍ୟର କଥା ହେ କି ସୌଭାଗ୍ୟର କଥା ହେ, ସେଟା ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। କାଏଁ ଯେ କି ଇଟା ପହଲା ଘଟଣା ଏନ୍ତା ନି ସେ, ଇତାର ଆଗରୁ ବି ବହୁତ ସାରା ଘଟଣା ଏନ୍ତା ହେଇଛେ, ଯେନ୍ଥିର୍ ଲାଗି କି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ ହେଇଛେ। ଆପଣ ଭାବୁନ୍ ତ, ସେହି ଛାତ୍ରଛାତ୍ରୀ ଉପରେ କାଣା ବିତୁଥିବା, ଯେ କି ଏକ୍ଜାମ୍ ହଲ୍କେ ଯାଇଥିବା। ଆପଣ ଇହାଦେ ଦେଖିଥିବେ ନା କି ଗୁଟେ ଝିଅଟେ ବାହାରୁ ଆସୁଛନ୍ ଆଉ ସେ କାନ୍ଦି କାନ୍ଦି କହୁଛନ୍, ସେ ଭିତରକେ ଆମକେ ନିଆଗଲା, କୋଲ୍ଡ ଡ୍ରିଙ୍କସ୍ ପିଆଲେ, କୋଲ୍ଡ ଡ୍ରିଙ୍କସ୍ ପିଏଇ କରି ଆମର ଟାଇମ୍ ୱେଷ୍ଟ କରିଦେଲେ। ମାନେ ଦିନ ରାତି ପଢ଼ିକରି ମେହନତ କରିଥିବା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଆଜିର ଦିନରେ କେତେ ମୁସ୍କିଲ ରହିଛେ, ଆର୍ ତାର ଉପରେ ବରଷ ବରଷର ମେହନତ ଆପଣ ଇ ଖରାପ ବ୍ୟବସ୍ଥା କରିକିରି ବର୍ବାଦ କରିଦଉଛନ୍। ଏତେ ସରକାରୀ ଅଫିସର ଅଛନ୍, ଏତେ ନେତା ମନ୍ତ୍ରୀ ଅଛନ୍ ଇ ଜାଗାରେ, ଫେର୍ ବି ଫେଲ୍ ମାରୁଛେ ଏଇ ଜିନିଷ। ଅସୁବିଧାଟା କେନ୍ ଜାଗାରେ ରହୁଛେ, ଆମର କମେଣ୍ଟ ସେକ୍ସନରେ ଆପଣ ଟିକେ ଜଣେଇ ଦଉନ୍। ଆଉ ସରକାରଙ୍କୁ ଇ ଭିଡ଼ିଓ ଟିକେ ପଠେଇ ଦଉନ୍, ତାଇ ସରକାର ଟିକେ ଜାନୁନ୍, ସୂଚନା ବିଭାଗର ମନ୍ତ୍ରୀ ଦେଖୁନ୍, ଶିକ୍ଷା ମନ୍ତ୍ରୀ ଦେଖୁନ୍, ଇ ବିଭାଗର ଯେନ୍ ସରକାରୀ ଅଫିସର ଆଜ୍ଞା ମାନେ ଅଛନ୍, ସେହି ଆଜ୍ଞା ମାନେ ବି ଟିକେ ବିଚାର କରୁନ୍। ଆପଣମାନେ ଥରେ ବିଚାର କରୁନ୍, ବହୁତ ସାରା ଯୁବକ ତ ଇହାଦେ ଖରାପ ରାସ୍ତାରେ ଯାଉଛନ୍। ଏନ୍ତା କେତେ ଜଣ ଅଛନ୍ ଯେନ୍ ମାନେ କି ପାଠ ପଢ଼ିକରି ଦିନ ରାତ ଏକ କରିକରି କିଛି ଏକ୍ଜାମ୍ ଦେଇକରି ସେହି ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେଇକରି ନିଜର ଲାଇଫ୍କେ ସେଟ୍ କରବାର୍, ନିଜର ପରିବାରକେ ଠିକ୍ ସେ ପୁଷବାର୍, ନିଜର ସମାଜ ଲାଗି କିଛି ଡୋନେଟ୍ କରବାର୍ ଯେନ୍ ମାନେ ବିଚାର କରିଥିସନ୍, ଏନ୍ତା ଯଦି ଅବସ୍ଥା ହେବା ବୋଲେ ସେଇମାନେ ବି ଖରାପ ରାସ୍ତାରେ ପଲେଇ ଯିବେ।
ଯେତ୍କି ଲୋକ ଯାଉଛନ୍ ଯାଉଛନ୍, ଯଦି ଜଣେ ସେ ଜିନିଷରେ ସକ୍ସେସ୍ ନି ହେଲା, ସେ ଜିନିଷରେ ଯଦି ଏନ୍ତା ପରିସ୍ଥିତିର ସାମ୍ନା କଲା, ତାହେଲେ ସେ କରବା କାଣା? ପିଲାମାନେ ଖରାପ ରାସ୍ତାରେ ଯିବାର ଗୋଟେ ମୁଖ୍ୟ କାରଣ ହେଉଛି ଏଇଟା। ଆଉ ବହୁତ ସାରା ଯୁବକ ଏନ୍ତା ଅଛନ୍ ଯେନ୍ମାନେ କି ଏଇ ଜିନିଷକେ ସହି ନେଇ ପାରିକରି ସୁସାଇଡ଼ ବି କରିଦେସନ୍। ଆପଣମାନେ ଥରେ ବିଚାର କରୁନ୍, ସେହି ମା ବାପାର ଉପରେ କାଣା ବିତବା ଯଦି ଏନ୍ତା ପ୍ରକାର ଘଟଣା ମାନେ ହୁଏ। ତ ଓଡ଼ିଶା ସରକାରଙ୍କୁ ଆମର ଅନୁରୋଧ ହେ, ଇ ବିଭାଗର ସରକାରୀ ଅଫିସରମାନଙ୍କୁ ଅନୁରୋଧ ହେ କି ଆପଣମାନେ ଦୟାକରି ଇ ଉପରେ ଟିକେ ବିଚାର କରୁନ୍ ଆଉ କେନ୍ତା କରି ଗୁଟେ ବି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ ନି ହେବା, ଖାସ୍ ଆପଣମାନଙ୍କର ଅବ୍ୟବସ୍ଥା ଲାଗି, ସେ ଉପରେ ଟିକେ ବିଚାର କରିବେ ବୋଲିକରି ଟିମ୍ ମୋର୍ ସମିଆ ତରଫରୁ ଆପଣଙ୍କୁ ଗୁହାରି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।